ମୋ ଭାଇମାନେ, ଆଜି ମୁଁ କହୁଛି ମା ବିଷୟରେ। ମା ଗୋଟିଏ ଏମିତି ନାରୀ ଯିଏ ଆମକୁ ଜନ୍ମ ଦେଇଛି, ଆମକୁ କ୍ଷୀର ଦେଇ ବଡ଼ କରିଛି। ଭାଇମାନେ, ତମମାନଙ୍କୁ କ'ଣ କେବେ ମାଆର ଆଉ ମାଆର ନରମ ନରମ ଦୁଧ ପିଇବାକୁ ଇଚ୍ଛା ହୁଏନି? ମାଆର ଦୁଧ ନିଜ ଦାନ୍ତରେ କାମୁଡ଼ିବାକୁ ଇଚ୍ଛା ହୁଏନି? ଭାଇମାନେ, ସବୁବେଳେ ମନେ ରଖିଥିବ, ସବୁ ପୁଅକୁ ତାର ମାଆକୁ ଗେହିବାକୁ ଅଧିକାର ଥାଏ, କିନ୍ତୁ ମା ଦେଇନଥାଏ। ମାଆମାନଙ୍କୁ ସବୁ ନିଜ ପୁଅମାନଙ୍କର ସୁଖ ଦୁଃଖ ବୁଝି ନିଜ ପୁଅକୁ ଗିହା ଦେବା କଥା। ତ ଭାଇମାନେ, ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ମାଆର ବୟସ ସେତେବେଳେ 28 ବର୍ଷ। ସାର୍ ମୋ ମାଆକୁ କହିଲେ, ଆଜି ତୁମେ ସନ୍ଧ୍ୟା 6:30ରେ ତୁମ ପୁଅକୁ ଧରି ମୋ ପାଖକୁ ଆସିବ। ମା ସାର୍ଙ୍କୁ କାରଣ ପଚାରିବାରୁ ସାର୍ ମୋର ଦୁର୍ବଳ ପାଠପଢ଼ା ବିଷୟରେ କହିଲେ। ମୋ ସାର୍ଙ୍କୁ ପଟେଇବାକୁ ଯାଇ କହିଲା, ପ୍ଲିଜ୍ ସାର୍, ଆପଣ ମୋ ପୁଅକୁ କୌଣସି ପ୍ରକାରରେ ଦଶମଟା ପାସ୍ କରେଇ ଦିଅନ୍ତୁ, ତୁମର ବହୁତ ବଡ଼ ଉପକାର ହେବ। ସାର୍ କହିଲେ, ଆପଣ ଆସନ୍ତୁ, ତାପରେ ଦେଖିବା କ'ଣ କରିହେବ। ମା କହିଲା, ହଁ, ଆପଣ ସବୁ କିଛି ଦେଖିପାରିବେ, ମୁଁ ପ୍ରସ୍ତୁତ ଅଛି। ତାପରେ ସାର୍ କହିଲେ, ମାନେ ଜାଣିପାରିଲିନି। ତାପରେ ମା କହିଲା, ଆପଣ ଯଦି ବୁଝିପାରୁନାହାନ୍ତି, ମୁଁ ତୁମକୁ ସବୁ ଦେଖାଇବା ପାଇଁ ରାଜି ଅଛି। ସାର୍ ଏଥର ବୁଝିଗଲେ ଆଉ କହିଲେ, ହଉ ଠିକ୍ ଅଛି, ଆପଣଙ୍କର ଏ କଥା ପାଇଁ ଆପଣଙ୍କୁ ଫାଇଦା ହେବ। ସାର୍ଙ୍କ ରହି କଥାରେ ମା ପୁରା ଗରମ ହୋଇଗଲା। ବୋଧହୁଏ ତାକୁ ଯୌନ କ୍ରୀଡ଼ା କରିବାରେ ବହୁତ ଆଗ୍ରହ। ଏହାପରେ ମୋ ମା ସାର୍ଙ୍କ ସହ ଅନେକ ସମୟ ପର୍ଯ୍ୟନ୍ତ କଥା ହେଲା। ଆଉ କଥା ହେବା ଭିତରେ ମା ସାର୍ଙ୍କ ସହ ଗିହାଗିହିର ଟକ୍ ଆରମ୍ଭ କରିଲା। ସେ ଦୁଇ ଜଣ ନିଜ ନିଜକୁ ବହୁତ ଗରମ କରିବାକୁ ଲାଗିଲେ। ମୁଁ ଓ ମା ଠିକ୍ ସନ୍ଧ୍ୟା 6:30ରେ ସାର୍ଙ୍କ ପାଖରେ ପହଞ୍ଚିଗଲୁ। ମୁଁ ମା ଚେହେରାରେ ତାର ଦେହର ଗରମକୁ ପୁରା ଦେଖିପାରୁଥିଲି। ଯେତେବେଳେ ଆମେ ସାର୍ଙ୍କ ପାଖରେ ପହଞ୍ଚିଲୁ, ସାର୍ ଆମକୁ ଭିତରକୁ ଡାକିଲେ। ଆଉ ତାପରେ ମା ସାର୍ଙ୍କ ସହ ପାଖାପାଖି 4ରୁ 5 ମିନିଟ୍ ଆଖିରେ ଆଖିରେ କଥା ହେଲା। ଏହା ଦ୍ୱାରା ବି ସାର୍ ବହୁତ ଗରମ ହୋଇଗଲେ। ସେଦିନ ମା ବହୁତ ପୁରା ସୁନ୍ଦର ଲାଗୁଥାଏ। ସାର୍ ଅନ୍ୟ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ସାର୍ ସେମାନଙ୍କୁ ଛୁଟି କରିଦେଇ ତାଙ୍କୁ ଯିବା ପାଇଁ କହିଲେ। ଆଉ ପୁଣି ସାର୍ ମୋତେ ଅନ୍ୟ ରୁମ୍ରେ ବସିବା ପାଇଁ କହିଲେ ଓ ମୋ ପାଇଁ ମା ସ୍କୁଲକୁ ଗଲା। ମୁଁ ଯାଇ ଅନ୍ୟ ରୁମ୍ରେ ବସିଲି। କିଛି ସମୟ ପରେ ମୋ ମନ ଅଧୀର ହେଲା କି ସାର୍ ଓ ମା କ'ଣ କରୁଛନ୍ତି ଦେଖିବା ପାଇଁ। ମୁଁ ସେ ଘରର କବାଟ ପାଖରେ ଯାଇ ଠିଆ ହେଲି। ଆଉ ମୁଁ କବାଟ କଣାରେ ଦେଖିଲି ସାର୍ ମୋ ମାଆକୁ ଧୀରେ ଧୀରେ ଚୁମା ଦେଉଥାନ୍ତି। ସାର୍ ଯେଉଁ ଭଡ଼ା ଘରରେ ନେଇ ଟ୍ୟୁସନ୍ କରୁଥିଲେ, ସେ ଘର ବହୁତ ପୁରୁଣା, ତେଣୁ କବାଟରେ ବହୁତ ଫାଙ୍କ ଥିଲା। ମୋ ମା ତାର ଉପର କପଡ଼ା ପୁରା ଖୋଲି ଦେଇଥାଏ। ମୋ ମା ଗୋଟେ ଆଇଟମ୍ ବମ୍ ପରି ପୁରା ସୁନ୍ଦର କଷି ମାଲ ଖଣ୍ଡେ ଲାଗୁଥାଏ। ତାପରେ ସାର୍ ମାର ଦୁଧକୁ ଧରିଲେ ଓ ତାର ଦୁଧର ଭୁଣ୍ଡିକୁ ପୁରା ପାଟିରେ ପୂରେଇ ଚୁଚୁମିବାକୁ ଲାଗିଲେ। ମୋ ମା ବି ବଡ଼ ମସ୍ତିରେ ସାର୍ଙ୍କୁ ଦୁଧ ପିଆଉଥିଲା। ଏବେ ମୋ ମା ପୁରା ଲଙ୍ଗଳା ହୋଇଗଲା। ମା ସେମିତି ଲଙ୍ଗଳା ହୋଇ ବିଛଣାରେ ଶୋଇଲା। ସାର୍ ସେଠି ରାତିରେ ରୁହନ୍ତି, ତେଣୁ ସେଠି ଗୋଟେ ଖଟିଆ କରିଥାନ୍ତି। ଆଉ ତାପରେ ସାର୍ ମାଆକୁ ଆଉ ଟିକେ ଗରମ କରିବା ପାଇଁ ମାଆର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଚୁମା ଦେବାକୁ ଲାଗିଲେ। ମା ଆହୁରି ଗରମ ହେବାକୁ ଲାଗିଲା। ମାଆର ମୁହଁରୁ ଖାଲି ଚିତ୍କାର ଶୁଭୁଥାଏ। ସାର୍ ମାଆର ନାଭିକୁ ଧୀରେ ଧୀରେ ଆଙ୍ଗୁଳି କରିବା ଆରମ୍ଭ କଲେ। ମା କାମନାରେ ପୁରା ଉଚ୍ଛନ୍ନ ହେଉଥାଏ। ସାର୍ ତାଙ୍କ ହାତକୁ ଆଣି ମାଆର ଦୁଧ ଉପରେ ରଖି ଦୁଇ ଦୁଧକୁ ମାଲିସ କଲେ। ମା ଉତ୍ତେଜନାରେ ଏକଦମ ତାର ଦେହକୁ ପୁରା ବୋଡ଼ା ସାପ ପରି ପୁରା ଭିଡ଼ି ମୋଡ଼ି ହୋଇ ପୁରା ଲେଉଟାଇ ହେଉଥାଏ। ମାଆକୁ ମଜା ଆସୁଥିଲା। ସାର୍ ମାଆର ନାଭିରେ ତାଙ୍କର ଜିଭ ପୂରେଇ ନିର୍ଧୁମ ଚାଟିଲେ। ଏବେ ମା ଆଉ ସମ୍ଭାଳି ପାରୁନଥାଏ। ସେ କୁକୁର ଭଳିଆ ଆସି ତାଙ୍କ ବାଣ୍ଡକୁ ଚୁମା ଦେବାକୁ ଲାଗିଲା। ସାର୍ ସାର୍ଙ୍କ ହାତ ମାଆର ଗାଣ୍ଡି ଉପରେ ନିର୍ଧୁମ ଚିପୁଥାନ୍ତି। ମା ସିଧା ହେବାରୁ ସାର୍ ପ୍ରେମର ସହ ମାଆର ନାଭିକୁ ଚୁମା ଉପରେ ଚୁମା ଦେବାକୁ ଲାଗିଲେ। ମା ବି ସାର୍ଙ୍କୁ ଗରମ ଚୁମା ଦେଇ ଚାଲିଥାଏ। ଏବେ ମା ସାର୍ଙ୍କର ଏହି ହରକତ ପାଇଁ ପୁରା ପାଗଳ ହେବାରେ ଲାଗିଥାଏ। ମାଆକୁ ବି ବହୁତ ସୁଖ ଲାଗୁଥାଏ। ଏହି କାମନା ବାସନାର ଖେଳ ଭିତରେ ମା ମୋ ପାଇଁ କିଛି କହିବାକୁ ସେ କଥା ଭୁଲି ଯାଇଥିଲା। ଆଉ ପୁଣି ଥରେ ସାର୍ ମାଆକୁ କୁକୁର ଭଳିଆ ବସେଇ ଦେଇ ପଛପଟୁ ତାଙ୍କ ବାଣ୍ଡକୁ ତା ଗାଣ୍ଡିରେ ପୂରେଇବାକୁ ଚେଷ୍ଟା କଲେ। ମା ବହୁତ ଜୋରରେ ଚିଲ୍ଲେଇ ଉଠିଲା, କାରଣ ସାରଙ୍କର ବାଣ୍ଡ ବହୁତ ବଡ଼ ଥିଲା।
ମୋ ବାପାଙ୍କ ବାଣ୍ଡ ବୋଧେ ଛୋଟ ଥିଲା, ଯେଉଁଥିପାଇଁ ମାଆର ବିଆ ବେଶୀ ମେଲା ହୋଇନଥିଲା। ଏ କଥା ବି ହୋଇପାରେ, ମୋ ମା ବିଆ ବାପାଙ୍କ ବାଣ୍ଡରେ ସନ୍ତୁଷ୍ଟ ହୋଇପାରେ ନାହିଁ, ଯେଉଁଥିପାଇଁ ସେ ସାରଙ୍କ ସହ ଗେହି ହେବା ପାଇଁ ଠିକ୍ ମନେ କଲା। ସାରଙ୍କର ବାଣ୍ଡ ବଡ଼, ମାଆର ବିଆକୁ ଫାଡ଼ିବା ଆରମ୍ଭ କରିଲା। ମୋ ମା କୁଆଁରୀ ଝିଅଙ୍କ ପରିକା ଚିଲାଉଥାଏ, ସତେ ଯେମିତି ତାର ବିଆର ବାଟ ଫିଟୁଛି। ସାର୍ ବର୍ବରତା ସହ ମାଆର ଛୋଟ ବିଆକୁ ଘଡ଼ି କରି ଗେହି ଚାଲୁଥାନ୍ତି। ଆଉ କିଛି ସମୟ ପରେ ମୋ ମା ବିଆ ସାରଙ୍କ ପୁରା ବାଣ୍ଡକୁ ଗିଳିଲା। ବିଆ ରସ ମାଆର ପୀଡ଼ାକୁ ଶାନ୍ତ କରିଲା। ଏବେ ମା ବି ଭଲସେ ବାଣ୍ଡକୁ ତା ବିଆରେ ନେବାକୁ ଲାଗିଲା। ମୋ ମା ବହୁତ ଚଞ୍ଚଳ। ମାଆକୁ ଏବେ ଜୋର ଜୋର ଗିହା ଖାଇବାରେ ବହୁତ ମଜା ଲାଗୁଥାଏ। ସାର୍ ମାଆକୁ ଗେହିବାର 20 ମିନିଟ୍ ପରେ ସାରଙ୍କ ବାଣ୍ଡ ମାଆର ବିଆ ତାଙ୍କ ବୀଜ ଭିତରେ ଛାଡ଼ିଲା। ଏହାପରେ କିଛି ସମୟ ଦୁଇ ଜଣ ଯାକ ନିସ୍ତେଜ ହୋଇ ପଡ଼ି ରହିଲେ। ଆଉ ତାପରେ ମା ସାରଙ୍କ ବାଣ୍ଡକୁ ଚୁଚୁମି ସାରଙ୍କୁ ପୁଣି ଥରେ ଗରମ କରିବା ଆରମ୍ଭ କଲା। ବୋଧହୁଏ ମାଆର ବିଆ ଏବେ ବି ବାଣ୍ଡରୁ ସନ୍ତୁଷ୍ଟ ପାଇନଥାଏ। ଆଉ ଗୋଟିଏ ଘଣ୍ଟା ଭିତରେ ମା ସାରଙ୍କ ବାଣ୍ଡ ଦ୍ୱାରା ତା ବିଆରୁ ତିନିଥର ପାଣି ଛାଡ଼ିଲାଣି। ଦୁହେଁ ଦୁହିଁଙ୍କୁ କୁଣ୍ଢେଇକି ଶୋଇଗଲେ। ଆଉ ଏହାପରେ ପୁଣି ସାରଙ୍କର ବାଣ୍ଡ ଉଠିଲା ବୋଧେ, ସେ ପୁଣି ମାଆକୁ କର ଲେଉଟାଇ ଦେଇ ତା ଗାଣ୍ଡିକୁ ସାଉଁଳିବାକୁ ଲାଗିଲେ। ଆଉ ଏତିକି ଭିତରେ ତା ଗାଣ୍ଡିକୁ ସାଉଁଳି ସାଉଁଳି ସାର୍ ମାଆର ଗାଣ୍ଡି ଭିତରେ ନିଜର ଜିଭ ପୂରେଇ ତା ଗାଣ୍ଡିକୁ ଚାଟିବାକୁ ଲାଗିଲେ। ଆଉ ଏପଟେ ଅନ୍ୟ ହାତରେ ତାର ଦୁଇଟି ଦୁଧକୁ ଚିପୁଥାନ୍ତି। ମାଆର ଗାଣ୍ଡି ଆଉ ଦୁଧ ଏତେ ବଡ଼ ଥିଲା କି ଆପଣମାନେ ବିଶ୍ୱାସ କରିବେନି, ବହୁତ ସୁନ୍ଦର ଲାଗୁଥାଏ। ଦୁହେଁ ଦୁଇ ଜଣଙ୍କର ସେ ସାର୍ ମାଆର ଗାଣ୍ଡିକୁ ଚାଟୁଥାନ୍ତି ଆଉ ମା ସାରଙ୍କର ବାଣ୍ଡକୁ ଚାଟୁଥାଏ। ଦୁହେଁ ଦୁଇ ଜଣ ଏମିତି ସୁଖର ଅନୁଭବ କରୁଥାନ୍ତି। କିଛି ସମୟ ପରେ ସାର୍ ମାଆକୁ ଲେଉଟାଇ ଦେଇ କହିଲେ କି ମୋତେ ତୁମର ଗାଣ୍ଡିରେ ଗେହିବାକୁ ବହୁତ ଇଚ୍ଛା ହେଉଛି। ମା ମନା କରିବାରୁ ସାର୍ କହିଲେ, ପ୍ଲିଜ୍ ମୋତେ ଦୟାକରି ଜମାରୁ ମନା କର ନାହିଁ। ଆଉ ଏକଥା ଏହା ଶୁଣି ମା ସାଙ୍ଗେ ସାଙ୍ଗେ ତାଙ୍କ ପଛକୁ ବୁଲି ପଡ଼ି ତାର ଗାଣ୍ଡିକୁ ମେଲା କରି ଧରିଲା। ଦୁଇ ହାତରେ ତାର ଗାଣ୍ଡିକୁ ଚିରି ଧରିଲା। ତାପରେ ସାର୍ ପୁଳାଏ ଛେପ ତାଙ୍କ ବାଣ୍ଡରେ ମାରି ଏବଂ ମାର ଗାଣ୍ଡିରେ ଜିଭଟା ବୁଲେଇ ଗାଣ୍ଡିକୁ ଛେପୁଆ କରି ପୁଣି ତାଙ୍କ ବାଣ୍ଡକୁ ତା ଗାଣ୍ଡିରେ ପୂରେଇବାକୁ ଚେଷ୍ଟା କଲେ। ଆଉ ଏଥର ତା ଗାଣ୍ଡିରେ ସାରଙ୍କର ବାଣ୍ଡ ପୁରା ଆରାମସେ ପଶିଲା। ଆଉ ଏମିତି 2ରୁ 3 ଧକ୍କା ମାରି ମାରି ମାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ପୁରା ମୁସଲିଆ ବାଣ୍ଡଟା ତା ଗାଣ୍ଡି ଭିତରେ ପଶିଗଲା। ଆଉ ବୋଉ ଚିଲେଇ ଉଠିଲା। ଆଉ ସାର୍ ବୋଉର ଚିତ୍କାରକୁ ନ ଶୁଣି ନିର୍ଧୁମ ନିର୍ଘାତ ଗେହି ଚାଲିଲେ। ଆଉ ସାର ଏମିତି 10ରୁ 15 ମିନିଟ୍ ତା ଗାଣ୍ଡିରେ ଗେହିଲା ପରେ ତାର ତାଙ୍କର ବୀର୍ଯ୍ୟ ବାହାରିଗଲା। ଆଉ ସେ ସବୁ ବୀର୍ଯ୍ୟକୁ ମାର ଗାଣ୍ଡି ଭିତରେ ପୂରେଇଲେ। ଆଉ କିଛି ବୀର୍ଯ୍ୟକୁ ତାକୁ ବସାଇ ଦେଇ ତା ପାଟିରେ ପୂରେଇଲେ। ଆଉ ମା ପୁରା ଆରାମସେ ସାରଙ୍କର ସବୁ ବୀର୍ଯ୍ୟକୁ ବାଣ୍ଡରୁ ସଫା କଲା। ତ ଫ୍ରେଣ୍ଡସ୍, ଏହା ଭିତରେ ଯୌନ ଲୀଳାର ମଧୁର କାମୁକ ମାଦକ ସଙ୍ଗୀତ ଘର ବାହାରୁ ଶୁଭା ଯାଉଥିଲା। ଏହାପରେ ମା ଶାଢ଼ୀ ଏବଂ ବାକି କପଡ଼ା ପିନ୍ଧି ଘରକୁ ଚାଲି ଆସିଲା ଆଉ ମୁଁ ବି ତା ସହ ଚାଲି ଆସିଲି। ତ ଫ୍ରେଣ୍ଡସ୍, କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଏବଂ ମିଥ୍ୟା ଅଟେ। ଦୟାକରି ଆପଣମାନେ ଦେହକୁ ନେବେନି। ଧନ୍ୟବାଦ।